ନବରଙ୍ଗପୁରଠାରେ କଂଗ୍ରେସ ଦଳର ଓଡ଼ିଶାରେ 100 ବର୍ଷ ପୂର୍ତ୍ତି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ଜାତୀୟ ନେତା କହ୍ନୈୟା କୁମାର, ଗୁଜୁରାଟର ମାନ୍ୟବର ବିଧାୟକ ଜିଗ୍ନେଶ ମେୱାନୀ, ଛତିଶଗଡ଼ର କ୍ୟାବିନେଟ୍ ମିନିଷ୍ଟର ଲକ୍ଷ୍ମୀ କାୱାସି ଏବଂ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବିହାର ପ୍ରଦେଶ କଂଗ୍ରେସର ପ୍ରଭାରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଏଇଭଳି ଅନେକ ଜାତୀୟ ସ୍ତରର ନେତା ଉଦ୍ବୋଧନ ଦେଉଥିଲେ। ରାଷ୍ଟ୍ରୀୟ ଏକତା କିଭଳି ଭାବେ ହେବ, ଯୁବକମାନେ, ମହିଳାମାନେ, ଛାତ୍ରମାନେ କିଭଳି ଭାବରେ ଦେଶ ଗଠନ ନିଜକୁ ସାମିଲ କରିବେ, କଂଗ୍ରେସର ଯେଉଁଭଳି ବାର୍ତ୍ତା, ଯେଭଳି କାର୍ଯ୍ୟକ୍ରମକୁ ସେମାନେ କହୁଥିବା ସମୟରେ କହିଥିଲେ। ତାପରେ ଦେଖାଗଲା କିଛି ନ୍ୟସ୍ତସ୍ୱାର୍ଥ ଯୁବକ ଏବଂ ଅସାମାଜିକ ଯୁବକ ଏବଂ RSS ସମର୍ଥିତ ବିଶ୍ୱ ହିନ୍ଦୁ ପରିଷଦ, ବିଜେପି ଦଳର ସମର୍ଥିତ ତିନି ଜଣ ବ୍ୟକ୍ତି, ସେମାନେ ହେଲେ ଗୌରୀ ଶଙ୍କର, ହିମାଂଶୁ ଶେଖର ମିଶ୍ର ଜଣେ ଆୟୁଷ ଡାକ୍ତର, ଶ୍ରୀ ମିହିର କୁମାର ମିଶ୍ର। ଏ ତିନି ଜଣ ଯାକ ଗଙ୍ଗା ଜଳ ସିଞ୍ଚନ କରି କହ୍ନୈୟା କୁମାର ଯେଉଁ ରାସ୍ତାରେ ଯାଇଥିଲେ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ଯେଉଁମାନେ ସବୁ ଯାଇଥିଲେ, ସେ ଜାଗାକୁ ସବୁ ଗଙ୍ଗା ଜଳ ପକାଇ ପବିତ୍ର କରୁଥିଲେ। ଏ ପବିତ୍ର କରିବାର ମାନେ କ'ଣ? ତା ମାନେ ସେ ଜାଗା ଅପବିତ୍ର ହେଇଯାଇଥିଲା ବୋଲି ସେ ଭାବିଲେ, ସେଥିପାଇଁ ଗଙ୍ଗା ଜଳକୁ ଧରିକି ସେ ପବିତ୍ର କରିଲେ। ଏ ଅପବିତ୍ର କାହିଁକି ହେଲା, କ'ଣ ହେଲା, କ'ଣ ତାଙ୍କର ଧାରଣା ମୁଁ କହିପାରିବି ନାହିଁ। ସେ ଯଦି ଭାବୁଥାନ୍ତି କହ୍ନୈୟା କୁମାର, ଜିଗ୍ନେଶ ମେବାନୀ, ଭକ୍ତ ଦାସ ଏବଂ ଆମର ଲକ୍ଷ୍ମୀ କାବାସୀ ଦଳିତ ଆଦିବାସୀ OBC ସମ୍ପ୍ରଦାୟର ଲୋକ ଯଦି ଚାଲି ଯାଉଛନ୍ତି, ନବରଙ୍ଗପୁର ମାଟି ତାଙ୍କର ଅଶୁଦ୍ଧ ହେଇଯାଉଛି, ତାହେଲେ ଦେଶରେ ସମ୍ବିଧାନ ବୋଲି ଗୋଟେ ଜିନିଷ ସେମାନେ ବୁଝିବା ଦରକାର। ସମ୍ବିଧାନ ଆମକୁ ସମସ୍ତଙ୍କୁ ସମାନ ଅଧିକାର ଦେଇଛି, କିନ୍ତୁ ସେମାନେ ସମ୍ବିଧାନର ନିୟମ ଅନୁକୁ ଭଙ୍ଗ କରି ଯେଉଁଭଳି ଭାବରେ ସମ୍ବିଧାନ ବିରୋଧୀ କଥା କରୁଛନ୍ତି, ସେଠାକାର ନବରଙ୍ଗପୁର ମାଟିର ଯଦି ପୂର୍ବ ଇତିହାସକୁ ଆମେ ଦେଖିବା, ସେଠି ମିରୁ ହରିଜନ ଜଣେ ଆମର ଥିଲେ, ସେ ବିଧାୟକ ଥିଲେ। ସ୍ୱର୍ଗତ ତ୍ରିପାଠୀ, ଜଗନ୍ନାଥ ତ୍ରିପାଠୀଙ୍କ ପୂର୍ବରୁ ସେ ସେଠି ପ୍ରତିନିଧିତ୍ୱ କରୁଥିଲେ। ସେଠି ଜଣେ ଆମର ପେଟା ଗାଁର ଜଣେ ଆମର ହରିଜନ, ସେଠି ଆଦି ଆମର ଯେଉଁ ଫ୍ରିଡ଼ମ୍ ମୁଭମେଣ୍ଟ ହେଇଥିଲା, ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ, ତାଙ୍କୁ ବ୍ରିଟିଶର୍ସ ମାନେ ସେଠି ଆରେଷ୍ଟ କରି ବ୍ରହ୍ମପୁର ଜେଲରେ ସେଠି ତାଙ୍କର ମୃତ୍ୟୁ ଘଟିଥିଲା। ଶହୀଦ ଲକ୍ଷ୍ମଣ ନାୟକ ଯିଏକି ସ୍ୱାଧୀନତା ଆନ୍ଦୋଳନରେ ବହୁତ ନିଜକୁ ବଳିଦାନ ଦେଇଥିଲେ, ଏଭଳି ହଜାର ହଜାର ଜନସାଧାରଣ ଦଳିତ ଆଦିବାସୀ ସେଇ ନବରଙ୍ଗପୁର ମାଟିର, ଯେଉଁଠି 12% ଦଳିତ ଏବଂ ଜିଲ୍ଲା ଆଦିବାସୀ ବହୁଳ, ସେମାନଙ୍କର ଯେଉଁ ଚିରସ୍ମରଣୀୟ ବଳିଦାନ ଦେଶ ଗଠନରେ, ସେ ମାଟିକୁ ଯଦି ଅପବିତ୍ର କହିବା ଏବଂ ତାକୁ ପବିତ୍ର କରିବା, ସେହି ସମ୍ପ୍ରଦାୟର ଲୋକ ଯଦି ଯାଉଛନ୍ତି, ୟାଠୁ ଭଳି ନିନ୍ଦନୀୟ ଘଟଣା ଆଉ କିଛି ନାହିଁ।